ତୁ କୋଉଠି ଅଛୁ କହିଲୁ?
କୋଠି ଅଛୁ?
ତୁ କୋଉଠି ଆସିଛୁ? ଏଇଟା କୋଉଠି ଅଛୁ? ମମି ଦେଖ ଟିକେ ନା, ହାଇ କରୁଛି। Good morning everyone. ଆଜି ହେଉଛି ସାଟରଡେ। ସୋ କାଲି ରାତିରେ ମୁଁ ମୋ ମମିଙ୍କ ଘରକୁ ଆଇ ଆସିବ। କାହିଁ ବଦମାସି କରୁଛୁ? ସେଇଠି ଆଇ ଫୁଲ ତୋଳୁଛି ପା। ଆଉ ତୁ ଯା, ତା ପାଖକୁ ଯା। ଇଏ କଥା କରେ, ଇଏ କଥା କରେ ଦବନି କାହା ସହିତ। ସୋ ଆଜି ହେଉଛି, ଆଜି କି ବାର ମମି? ଆଜି ଶନିବାର ନା? ହଁ, ଆଜି ହେଉଛି ସାଟରଡେ। କାଲି ରାତିରେ ଶୁକ୍ରବାର ଥିଲା, ଆଜି ଯେହେତୁ ଶନିବାର ଆସନ୍ତିନି, ତ ସେଥିପାଇଁ ମୁଁ କାଲି ରାତିରେ ଘରକୁ ଆସିଛି। ମୋର ଛୁଟି କିଛି ଦିନ ପାଇଁ, 7-8 ଦିନ ପାଇଁ ମୁଁ ବର୍ତ୍ତମାନ ଛୁଟିରେ ଆସିଛି ଭାରି। ଦେଖନ୍ତୁ, ସକାଳୁ ସକାଳୁ ତାର ବଦମାସି ଷ୍ଟାର୍ଟ କଲାଣି। ପଡ଼ି ଦେଖନ୍ତୁ, ମମି ସକାଳୁ ସକାଳୁ ଫୁଲ ତୋଳୁଛନ୍ତି ଆଉ ପୁଚୁ ଯାଇକି ତାଙ୍କ ପାଖରେ ପୁରା। କେତେ ଗଛ, ବାଡ଼ି ପୁରା ଫୁଲ ହେଇଯାଇଛି। ଛୋଟିଆ ବାଡ଼ିଟେ, ବାଡ଼ି ଭିତରେ ପୁରା ଗଛ ଫୁଲ ହେଇଗଲାଣି। ଲେମ୍ବୁ ଗଛଟାକୁ ଅତି ଶୀଘ୍ର ମମି କଟେଇ ଦବ। ଏଇଟା କି ଗଛ କି ମମି? ଓ, ଅନ୍ନପୂର୍ଣ୍ଣା ଗଛ ଏଇଟା। ସେଟା ଜାନି, ସେଠି ବାଇଗଣ ଗଛ ଲାଗିଛି। ବାଇଗଣ ଗଛ, ଲେମ୍ବୁ ଗଛଟା ପୁରା ମାଡ଼ି ଯାଇଛି, ଆଉ ବାଟ ଜାଗା ନାହିଁ କିଛି ଏଠି। ମନ୍ଦାର ଗଛ ଅଛି ନି? ମନ୍ଦାର ଗଛ ସେଇଟା। ସେଟା କ'ଣ ଧରିଛୁ? ଟାଇଗର। ଟିକେ ଦେଖେଇଦେଲୁ ଟାଇଗରଟା, ଦେଖେଇଦେ। କିଏ ଦେଲା ଟାଇଗର? ଟାଇଗର କିଏ ଦେଲା? ଆଇ ଦେଲା। ଆଁ, ଆଇ କ'ଣ କରୁଛି? ଅଜା ଡାକୁଛନ୍ତି, ଆଉ ଘରକୁ ଯିବା। ଆ, ଆସ୍ତେ ଆସ୍ତେ ଆସେ।
ବ୍ରସ୍ କର, ଚାଟା କରିଦେଇକି ମୁଁ ଯିବି।
ହଁ, ତମେ ମୋଟା ପିଠା କରିଦିଅ, ମୁଁ କରିବି। ତମକୁ କରି ଆସୁନି, ମତେ ଭଲ ଲାଗିବନି। ସେ ମୋଟା ମୋଟା ବନଉଛି। ବାପାଙ୍କ ଲାଗି ଦିଅ, ମୁଁ ବନେଇଦେବି। ସେଇଟା ତମେ ଯୋଉ ବନଉଛ ସବୁଦିନ ଖାଉଛନ୍ତି, ଆଜି ମୋ ହାତରୁ ଖାଆନ୍ତୁ। ମୁଁ ଆଗରୁ ପତଳା ପତଳା ପିଠା ବନାଏ, ପୁରା ପୁରା ପତଳା ଚକୁଳି, ପାଣି ମିଶେଇକି ପୁରା ଦୋସା ଭଳିଆ ବନାଏ। ହଁ, ବ୍ୟାଟର ଠିକ ଅଛି, କିଛି ଅସୁବିଧା ନାହିଁ। ଏଇ ବ୍ୟାଟର ଚଳିବ, ଏଇଟା ଚଳିବ। ମୁଁ ବନେଇ ଦଉଛି ପୁରା ପତଳା ପିଠା। ତମେ ଏଇଟା ଲାଷ୍ଟ ନା, ମୁଁ ବନଉଛି ଏପରେ। ଖାଲି ଦେଖ, ବାପା ଯେମିତି ଏକ୍ସରସାଇଜ କରୁଛନ୍ତି, ପୁଚୁ ବି ସେଇଠି ସେମ୍ ତାଙ୍କୁ କପି କରୁଛି। ଅଜା ଯେମିତି କରୁଛନ୍ତି ସେମିତି କରିଦଉନ। ଆଉ ଏମିତି କ'ଣ କରୁଛୁ? ଏଁ, କ'ଣ କରୁଛୁ କି? ଆଁ, ମୋବାଇଲ, ମାମା ମୋବାଇଲ ମେଲେ ପାପା ଦେଇକି ଆସିବେ ଘରୁ। ମୁଁ ଆଜି ମୋବାଇଲ ଆଣିନି, ଏଇଟା I mobile. କର ଏକ୍ସରସାଇଜ। ଅଜାଙ୍କୁ ଦେଖୁନୁ, ଅଜା କେମିତି ଏକ୍ସରସାଇଜ କରୁଛନ୍ତି, ତୁ କର। ଦେଖୁଛୁ? ଏଇଟା ପୁରା ଫ୍ଲୋର ଲେନ୍ଥ ଅଛି, ପୁରା ଫ୍ଲୋର ଲେନ୍ଥ। 6 ବର୍ଷ ତଳେ ଏଇଟା, 6 ବର୍ଷ ତଳେ ନାଇଁ ମମି? 6 ବର୍ଷ ତଳେ ମୋ ନାନୀର ଘର ପ୍ରତିଷ୍ଠା ହେଇଥିଲା ଗୁଜୁରାଟରେ, ଆମେ ଯାଇଥିଲୁ। ମୁଁ ସେତେବେଳେ ଛୋଟ ଛୁଆ ଥିଲି, ମୁଁ ଜାଣିନଥିଲି। ସେଇଠୁ ଅନଲାଇନ୍ ସପିଂ ଦେଖି ଜାଣିନଥିଲି। ସେଇଠୁ ମୁଁ ପାଞ୍ଚଟା ସ୍କ୍ରିନ୍ କିଣି ଆଣିଥିଲି, ଯେଉଁଟାକି ଏବେ ବି 6 ବର୍ଷ ତଳେ ଯାଇଥିଲି ନା ଗୁଜୁରାଟ ତା ଘର ପ୍ରତିଷ୍ଠାରେ, ସେତେବେଳକୁ ଅଣା ହେଇଥିଲା। ଏପର୍ଯ୍ୟନ୍ତ ସେ ଭାଙ୍ଗିକି ଥୁଆ ହେଇଛି। ମମି ପର୍ଯ୍ୟନ୍ତ ତାକୁ ୟୁଜ୍ କରିନି। ଆଜି ମୁଁ ତାକୁ ଏଇଠି ସେଟ୍ କରିଛି। 6 ବର୍ଷ ତଳେ ତାକୁ ଏଇଠି। ଏଇଟା କୋଉଠି ଲଗେଇବୁ? କୋଉଠି ଲଗେଇବୁ? କୋଉଠି? ଆଇ ଘରେ ଲଗେଇଦେବୁ। ଚାଲ, ଆଇ ଘରେ ଲଗେଇଦେବୁ, ଆସ। ଏଇଟା କିଏ ଲଗେଇଦେଲା? ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 9:30। ଆମେ ବାହାରିଲୁ ଡକ୍ଟର ପାଖକୁ। ହେଲା, ମମିର ଅର୍ଜେଣ୍ଟ ଡକ୍ଟର ପାଖକୁ ଯିବାକୁ ଦରକାର ପଡ଼ିଲା, ସେଥିପାଇଁ ଆମେ ଡକ୍ଟର ପାଖକୁ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ଆଗକୁ ଦେଖନ୍ତୁ କୋଉଥିପାଇଁ ଆମେ ଡକ୍ଟର ପାଖକୁ ଯାଉଛୁ। ସୋ ମୁଁ ପୁଚୁକୁ ନେଇକି ଯାଉଛି। ମମି ଆଉ ପୁଚୁ ଆଉ ମୁଁ ଆମେ ଡକ୍ଟର ପାଖକୁ ଯାଉଛୁ। ଗାଡ଼ିରେ ବୋଧେ ତେଲ ନଥିବ, କାହ୍ନା କେବେ ତେଲ ରଖିନି ଗାଡ଼ିରେ, ତେଲ ପକାଇବାକୁ ପଡ଼ିବ। ତାପରେ ଡକ୍ଟର ପାଖକୁ ଯିବା। ମମି, ପୁଚୁ ବି ପୁରା ବାହାରିକି ରେଡ଼ି। ନହେଲେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଫୁଟି ଆଣି ଯାଉଛୁ? I ଯାଉଛି ଡକ୍ଟର ପାଖକୁ। I doctor ପାଖକୁ, ତାକୁ ଫୁଟିଟା ଦିଅ, ନହେଲେ ରାସ୍ତା ସାରା ମୁଣ୍ଡ ଖରାପ କରିବ। ଆସ ଆସ ଆସ, ଆମେ ଚାଲିଲୁ। କାହିଁକିନା ଗାଡ଼ିଟା ବାହାର ଦେଲୁନି ରେ। ସୋ ଆମେ ବର୍ତ୍ତମାନ ପହଞ୍ଚିଗଲୁ କ୍ଲିନିକ୍ରେ। ମମି ଯାଇଛନ୍ତି ଭିତରକୁ। ଚାଲନ୍ତୁ, ମୁଁ ଦେଖୁଛି। ଏଠି ବଦମାସି ବିଲକୁଲ ନାହିଁ। ଡକ୍ଟର ଆଜି ଇଞ୍ଜେକ୍ସନ୍ ଫୋଡ଼ିଦେବେ, ଜାଣିଛୁ ନା? ବିଲକୁଲ ବଦମାସି ନାହିଁ। ସେଇ କେଟେ ଯାଆନ୍ତିନି। ଆଉ ଦେଖିଲୁ ଆଇ କ'ଣ କରୁଛି? ଆଇ କ'ଣ ବସିଛି ସେ ତାର।
ବାଡ଼ାନି, ଡକ୍ଟର ରାଗିବେ, ବିଲକୁଲ ବାଡ଼ାନି। ଡକ୍ଟର ରାଗିବେ, ବିଲକୁଲ ବାଡ଼ାନି। ଭିତରେ ଅଛି I, I ଭିତରେ ଅଛି। ତୁ ଖାଲି ଏଇଠି ଠିଆ ହେଇକି ଆଇକି ଡାକେ। ତୁ ବଦମାସି କରନି, ବିଲକୁଲ ବଦମାସି କରନି। I ଆସିବ, ଏଇଠି ଠିଆ ହେଇକି ଡାକେ। ଏଇଠି ଆସିଲା। 35 ମିନିଟ୍ସ ହେଇଗଲାଣି। ସେ ଭିତରକୁ ମମି ଗଲେଣି ଡକ୍ଟରଙ୍କ ପାଖକୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାମ ସରୁନି। ଆଉ ଆମ ପୁଚୁ ମ୍ୟାଡ଼ାମ୍ ଏଠି ବଦମାସି ଉପରେ ବଦମାସି କରିଚାଲିଛନ୍ତି ବାହାରେ। କିଛି ମାନେ କାହା କଥା ଶୁଣିବାର ନାହିଁ। କ'ଣ କରିବ ସେ ପିଲାକୁ? ଦେଖାଯାଉ କେତେ ଜଲ୍ଦି ଆସୁଛନ୍ତି ସେ। ଯେତେ ଜଲ୍ଦି ଆସି ଆମେ ଘରକୁ ଯିବୁ। ପୁଣି ଆହୁରି ବହୁତ ସାରା କାମ ଅଛି। ଫାଇନାଲି ତାଙ୍କର ସରିଗଲା। କ'ଣ ହେଲା ତାଙ୍କର? ଚଷମା ତମେ ଲଗାଉଛ। ପୁଚୁ ଯାଇକି ସେପଟେ ଅଛି, ମୁଁ ତାକୁ ଦେଖିଦେଇକି ଆସେ। ତମେ କଥା ହେଇକି ଜଲ୍ଦି ଆସ ଏପଟକୁ। ଏଇଠି ଦେଖ, ଏଇଠି କେତେ ସାରା ଫ୍ରେମ୍ସ ଅଛି। ଏଇ ରାଉଣ୍ଡ ସେପ୍ଟା ନଉନ, ଏଇଟା କାଳେ ଭଲ ଦେଖାଯିବ। ଦିଦି ପା ଦେଖାଯିବ। ଆଗରୁ ଦିଦି କାମ କରୁଥିଲେ, ଏବେ ପୁଣି କରିବ ଆଉଥରେ। ଆଉ ଭଲ ଦେଖାଯାଉଛି। କମ୍ଫର୍ଟ ଲାଗୁଛି ଯଦି ନିଅ। ହଁ, ମାଷ୍ଟର ପରେ ଦେଖାଯାଉଛ।
ଢିଲା ହବନି?
ଢିଲା ହବନି ଏଟା। ଢିଲା ତ ହେଲେ ପିନ୍ଧିଲେ ଫାର୍ଷ୍ଟ ଟାଇମ୍ ପିନ୍ଧୁଛ ନା ଟିକେ, ତମର ଯୋଉ ଅଲଗା ଚଷମା ଅଛି ସେଟା ଅନୁସାରେ ଟିକେ ଅଲଗା ହବ। ଆମେ ଆସିକି ହସ୍ପିଟାଲରୁ ଦେଖା କରିକି ଆସିଗଲୁଣି। ମମିର ମେଡ଼ିସିନ ଫେଡ଼ିସିନ ସବୁ ନେଇ ଆସିଲୁଣି। ମମି ଯାଇଛନ୍ତି ଝିଅ ପାଇଁ କସ୍ତୁରୀ ଛତୁ ଆଉ ଅଟା ଆଣିବାର ଥିଲା, ସେ ଆଣୁଛନ୍ତି ତାଙ୍କର। ଆମେ ଗାଡ଼ିରେ ବସିଛୁ। ବହୁତ ଜୋର ଖରା ହେଉଛି। ଆମର କାମ ସବୁ ସରିଲା, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। କ'ଣ ସନ୍ଧ୍ୟାବେଳକୁ ଆଣିବା ନାହିଁ ଅଟା?
ନା।
ହଉ ଚାଲ। ଆଜି ଆମର ଘରେ ଛତୁ ତରକାରୀ ବନା ହେଉଛି। ସୋରିଷ ମସଲା ଦେଇକି ଛତୁ ତରକାରୀ ବନାଯାଉଛି। ମମି ଯେହେତୁ ଗାଧୋଇବାକୁ ଯାଇଥିଲେ, ବାପାଙ୍କ ଗାଧୋଇବା ଟାଇମ୍ ହେଇଗଲାଣି, ସେଥିପାଇଁ ସେ ତାଙ୍କ ଛତୁ ଖାଇବାକୁ ବହୁତ ମନ ହେଉଥିଲା। ସୌଭାଗ୍ୟକୁ ମୁଁ କାଲି ଯେଉଁ ଆସି ଛତୁ ନେଇକି ପଳେଇ ଆସିଛି। ଛତୁ ତରକାରୀ ବର୍ତ୍ତମାନ ବନାଉଛି। ଆଉ ଲାଇନରେ ଦେଖନ୍ତୁ କିଏ ଅଛି। ତୋ ମୁହଁ ଦେଖା, ତୋ ମୁହଁଟା ଦେଖା ଟିକେ। ତୁ ଅଲରେଡି ବ୍ଲଗରେ ଅଛୁ। ମୋର ମୁଁ ଛତୁ ପକେଇ ଦେଇଛି, ମସଲା କଷି ଦେଇକି ପୁରା ଛତୁ ପକେଇ ଦେଇଛି। ଆଉ ଟିକେ ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା। ମୋ ମମି କ'ଣ ଝୋଳ ଫୋଳ ଟିକେ କରିଦିଏ, ମୁଁ ବେଶୀ ଝୋଳ କରିବିନି। ଆମ ଘରେ ଯେହେତୁ ସମସ୍ତେ ଭେଜ୍, ଛତୁ ହେଉଛି ସମସ୍ତଙ୍କ ଫେଭରେଟ୍। ମମି, ଝୋଳ ହବନି ଆଜି, କଷା ହବ। ଛତୁ ଝୋଳ କରିଦବ। ଛତୁ ବସିଛି ଏଠି ଗ୍ୟାସରେ। देख, तू कहाँ पे आ रही है, देख ले। तू मेरे ब्लॉग में आ रही है, बोल। मेरे ब्लॉग क्या पी रही है, बोल ना, क्या पी रही है? देख ले तू, सब लोग तुझे देख रहे हैं। दिखाई दे रहा है मेरा फेस? टेंशन, मेरा फेस दिख रहा है? हाँ, देख ले। मैं जा रही हूँ उसके पास। କ୍ରିଷ୍ଟି ଏଠି ବସି ମୋବାଇଲ ଦେଖୁଛି। କ'ଣ କରୁଛୁ ଧନ? ଡେନ୍ସି ଦିଦି ଫୋନ କରୁଛି, ଦେଖ। ଡେନ୍ସି ଦିଦି, କଥା ହ। ସେ ତୋ ସହିତ କଥା ହବନି, ସେ ମୋବାଇଲ ଦେଖୁଛି ଲୋ।
ଏବେ 1 ଓ କ୍ଲକ୍ ହେଇଗଲାଣି ଆଣ୍ଡ ପୁଚୁ ବର୍ତ୍ତମାନ ଲଞ୍ଚ କରୁଛି। ଦେଖନ୍ତୁ, ସେ ତାର ପାଣି ବୋଟଲ, ମୋବାଇଲ ସବୁ ଧରିକି ବଡ଼ କଷ୍ଟରେ ତାକୁ ମୁଁ ଖୁଆଇଛି ଆଉ।
ଗୋଟେ ଖାଇଦେ ମାମା। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ମାଉ, ଖାଇଦେ, ଖାଇଦେ, ଖାଇଦେ। ହ୍ୟାଲୋ, ସରିଗଲା। ଆଉ ଗୋଟେ, ଆଉ ଗୋଟେ ମାଉ ଟିକେ ଖାଇଦବ ମୋ ଧନ।
ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଭାବୁଥିବେ ଯେ ଏଠି ଆକ୍ଚୁଆଲି ହେଉଛି କ'ଣ। ଇଏ ହେଉଛନ୍ତି ଜଣେ ଫିଜିଓଥେରାପିଷ୍ଟ। ସେ ଯେହେତୁ ବାପାଙ୍କର ପାରାଲିସିସ୍ ପେସେଣ୍ଟ ଆଉ ରାଇଟ୍ ସାଇଡ଼୍ ପୁରା ପାରାଲିସିସ୍ ହେଇଛି, ତ ୱାନ୍ ଇୟର୍ ହେଲାଣି ସେ ଆସୁଛନ୍ତି ଆଣ୍ଡ ବାପାଙ୍କର ଏକ୍ସରସାଇଜ୍ କରାଉଛନ୍ତି।
ସୋ ଏବେ ତ ଆପଣମାନେ ଦେଖିଲେ ମୋ ବାପାଙ୍କର କେମିତି ଏକ୍ସରସାଇଜ୍ କରୁଥିଲେ। ଆମ ଘରକୁ ଯେଉଁ ଫିଜିଓଥେରାପିଷ୍ଟ ଆସୁଛନ୍ତି, ସେ ୱାନ୍ ଇୟର୍ ହେଇଗଲାଣି ଅଲମୋଷ୍ଟ। ବାପାଙ୍କ ଦେହ ଖରାପ ଅଛି। ସୋ ସେ ୱାନ୍ ଇୟର୍ ହେଲା ଏମିତି ଆଫ୍ଟରନୁନ୍ ଟାଇମ୍ରେ ଆସିକି ବାପାଙ୍କର ଏକ୍ସରସାଇଜ୍ କରୁଛନ୍ତି।
ଦେନ୍ ଏବେ ହେଇଗଲାଣି ଅଲମୋଷ୍ଟ 2:45। ସେ ଗଲେ। ଏବେ ବାପାଙ୍କ ଖିଆ ପିଆ ବି ସରିଗଲା, ତାଙ୍କ ମେଡ଼ିସିନ ବି ସରିଗଲା। ଏବେ ଯାଉଛି ମୁଁ ଖାଇବି, ମମି ବି ଖାଇବେ। ହଁ, ସେ ଲେଟ୍ ହେଉଛି ଘରେ ତ ବି ଅଲମୋଷ୍ଟ ପାଖାପାଖି ଆମର 2:15 ନହେଲେ 2:30 ଭଳିଆ ଟାଇମ୍ ହେଇଯାଏ। ଆଜି ଏଇଠି 2:45 ହେଇଗଲାଣି। ଯାଉଛି ଏବେ ଖାଇବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care, bye bye, love you all.
So ମୁଁ ଯେଉଁ ମସରୁମ୍ କରି ବନେଇଥିଲି, ଏଠି ଆମେ ବର୍ତ୍ତମାନ ମା ଝିଅ ଏନ୍ଜୟ କରୁଛୁ। ଅଲମୋଷ୍ଟ 3 ଓ କ୍ଲକ୍ ବାଜିବ। ଆଜି ବହୁତ ଖାଇବାରେ ବହୁତ ଲେଟ୍ ହେଇଗଲାଣି। ସୋ ଆମେ ଖାଉଛୁ, ଖାଇକି ଟିକେ ରେଷ୍ଟ କରିବୁ। ତାପରେ ମୋର ଅଲଗା ଯାହା କାମ ଅଛି ମାର୍କେଟରେ ଟିକେ ଯାଇକି ମୁଁ କରିବି। ରହୁଛି, ବାଏ ବାଏ।